ଆଜି ଜାମ୍ମୁ କାଶ୍ମୀରର ସୁରକ୍ଷା ବଳୟଙ୍କୁ ବଡ଼ ସଫଳତା ମିଳିଛି। ନାଗବେରାନ ତାରସାର ଜଙ୍ଗଲ କ୍ଷେତ୍ରରେ ସୁରକ୍ଷା ବଳୟ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କାଶ୍ମୀର ଜୋନ୍ର ପୋଲିସ ସୂଚନା ଅନୁସାରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଉଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁ ଘଟିଥିବା 2 ଜଣ ଆତଙ୍କବାଦୀଙ୍କର ପରିଚୟ ମିଳିପାରି ନାହିଁ। ଜଣେ ପୋଲିସ କର୍ମୀଙ୍କ ସୂଚନା ମୁତାବକ, ସେଠାରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ଶନିବାର ସକାଳେ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରର ନାଗବେରାନ ତାରସାର ଜଙ୍ଗଲ କ୍ଷେତ୍ରକୁ ଘେରାବନ୍ଦୀ ଦେଇଥିଲେ। ଏହାପରେ ସର୍ଚ୍ଚ ଅପରେସନରେ ଥିବା ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଗିରଫ ହୋଇଥିବା ଆତଙ୍କବାଦୀଙ୍କର ସୂଚନା ଆଧାରରେ ଆଜି ଜାତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜାମ୍ମୁ କାଶ୍ମୀରର ଅନନ୍ତନାଗ, ସୋପିଆ, ବନିହାଲ ସମେତ 14ଟି ସ୍ଥାନରେ ଚଢ଼ାଉ କରାଯାଇଛି।